ନୟାଗଡ଼ ନେତା ଖାଲି ଦେଇଛି ନା କିଛି ନେଇଛି? 30 ଲକ୍ଷ ତ ଦେଇଛି, ହେଲେ ନେଇଛି କ'ଣ? କ'ଣ ପାଇଁ ଦେଇଛି 30 ଲକ୍ଷ ଟଙ୍କା? କାହିଁକି ଇଡିର ଚାର୍ଜସିଟ୍ରେ ନୟାଗଡ଼ ନେତା? ସୁନ୍ଦରୀ ଅର୍ଚ୍ଚନା ମାମଲାରେ ଇଡି ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ନୟାଗଡ଼ ନେତାଙ୍କର ନାଁ ରହିଛି। ଆଉ ଠିକ୍ ସେତିକି ବେଳେ ସୁର ଭାଇନାଙ୍କ କଥାରେ କମ୍ବଳ ତଳେ ନୟାଗଡ଼ ନେତା। ହଁ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଲୋକଙ୍କର ନାଁ ଉଠୁଥିଲା ସେମାନେ ଖସିଗଲେ, କୁଆଡ଼େ ନୟାଗଡ଼ ନେତା ଛନ୍ଦି ହୋଇଗଲେ ବୋଲି ଏବେ ଚର୍ଚ୍ଚା ଜୋର ଧରୁଛି। ସେ ନୟାଗଡ଼ ନେତା କିଏରେ, ଯିଏ ସୁନ୍ଦରୀ ହାବୁଡ଼ରେ ପଡ଼ିଛି ରେ, ଆଉ ସୁନ୍ଦରୀ ତାକୁ ଖୋଳ କରିଦେଇଛି ରେ? ହଁ ଦର୍ଶକ ବନ୍ଧୁ, ଲକ୍ଷେ କି 2 ଲକ୍ଷ ନୁହେଁ, 50 ଲକ୍ଷ ନେଇଛି ସୁନ୍ଦରୀ ଅର୍ଚ୍ଚନା କୁଆଡ଼େ ସେହି ନୟାଗଡ଼ ନେତା ଠାରୁ। ଇଡି ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ଜଣେ ବ୍ୟବସାୟୀ ଅବା ନୟାଗଡ଼ ଜିଲ୍ଲାର ଜଣେ ପ୍ରତିଷ୍ଠିତ ନେତାଙ୍କର ନାଁ ରହିଛି, ଯିଏ ବ୍ୟବସାୟୀ ମଧ୍ୟ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ନେତାଙ୍କ ଠାରୁ ଅର୍ଚ୍ଚନା 30 ଲକ୍ଷ ଟଙ୍କା ନେଇଛି, ତାହା ପୁଣି ଅନଲାଇନରେ। ଉକ୍ତ ନେତାଙ୍କୁ ବ୍ଲାକମେଲିଂ କରି ସୁନ୍ଦରୀ ଅର୍ଚ୍ଚନା ଏହି ଟଙ୍କା ନେଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ଆଉ ସବୁଠାରୁ ବଡ଼ କଥା ହେଉଛି, ନୟାଗଡ଼ର ସେ ନେତା ଜଣକ ବଡ଼ ବ୍ୟବସାୟୀ ମଧ୍ୟ। ସୋସିଆଲ ମିଡିଆରେ ଅର୍ଚ୍ଚନା ତାଙ୍କ ସହ ସମ୍ପର୍କ ରଖିଥିଲା, ଆଉ ତାପରେ କୋଉଠି ଦେଖା ସାକ୍ଷାତ, ଆଉ ଏହାପରେ ନେତା ଜଣଙ୍କ ସୁନ୍ଦରୀ ଅର୍ଚ୍ଚନା ସହ ଅନେକ ଥର ରାଜ୍ୟ ବାହାରକୁ ଯାଇଛନ୍ତି ବୁଲିବା ପାଇଁ ମ। ଆଉ ଏହାର ଫାଇଦା ନେଇ ଗୁପ୍ତରେ ଅର୍ଚ୍ଚନା କିଛି ଫଟୋ ଆଉ ଭିଡ଼ିଓ ସୁଟିଂ କରିଦେଇଥିଲା। ଆଉ ଯେଉଁଥିପାଇଁ କାର୍ କିଣିବା ସମୟରେ ସୁନ୍ଦରୀ ଅର୍ଚ୍ଚନା ସେ ନେତାକୁ ବ୍ଲାକମେଲିଂ କରି 50 ଲକ୍ଷ ଟଙ୍କା ମାଗିଥିଲା। ଆଉ ଲୋକଲଜ୍ଜାରେ ନେତା ବା ବ୍ୟବସାୟୀ ଜଣକ ସିଧା 20 ଲକ୍ଷ ଆଉ ଆକାଉଣ୍ଟକୁ କୁଆଡ଼େ 30 ଲକ୍ଷ ଦେଇଥିଲେ। ଯେହେତୁ ଆକାଉଣ୍ଟରେ ନେଣଦେଣର ପ୍ରମାଣ ଅଛି, ସେଥିପାଇଁ ଚାର୍ଜସିଟ୍ରେ 30 ଲକ୍ଷ ଟଙ୍କା ଲେଖାଯାଇଛି। କିନ୍ତୁ ନଗଦ କୁଆଡ଼େ ଆହୁରି 20 ଲକ୍ଷ, ସମୁଦାୟ 50 ଲକ୍ଷ ଟଙ୍କା ଦେଇଛି ନୟାଗଡ଼ ନେତା। ଆରେ ନୟାଗଡ଼ ନେତା କିଏରେ, ଯିଏ 50 ଲକ୍ଷ ଟଙ୍କା ଦେଇପାରୁଛି ଗାଡ଼ି କିଣିବା ପାଇଁ ସୁନ୍ଦରୀ ଅର୍ଚ୍ଚନାକୁ? ତାକୁ ଟିକେ ସାମ୍ନାକୁ ଆଣରେ, ଲୋକେ ଦେଖିବାକୁ ଚାହିଁଲେଣି। ସେ ବ୍ୟବସାୟୀ ବା ନେତା ଜଣକ କିଏରେ, ଯିଏ ସୁନ୍ଦରୀ ଅର୍ଚ୍ଚନାକୁ ଦେଇଛି 50 ଲକ୍ଷ? Bureau report, Odisha Bhaskar.